ନମସ୍କାର। ଦିନ ଯେତେ ଗଡ଼ୁଛି, କରୋନାକୁ ନେଇ ସେତେ ଟେନସନ୍ ବଢ଼ୁଛି। ସବୁ ସ୍ତରରେ ଚାଲିଛି ମୁକାବିଲା। ହେଲେ କରୋନା କେବେ ଯିବ ସେ ନେଇ କାହା ପାଖରେ ନାହିଁ ହିସାବ। ଘରେ ବନ୍ଦୀ ହୋଇ ରହିଛନ୍ତି ସାରା ବିଶ୍ୱର ଲୋକେ। ଏହାରି ଭିତରେ କରୋନାକୁ ନେଇ ଆଉ ଏକ ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଛି, କରୋନାର ପ୍ରକୋପ କମି ନାହିଁ, ଆଗକୁ ଆହୁରି ମାରାତ୍ମକ ରୂପ ଦେଖିବାକୁ ବାକି ରହିଛି। ହେଲେ ଆମେରିକା କିନ୍ତୁ ମେଡିସିନ ବାହାର କରିବାକୁ ଦିନରାତି ଏକ କରିଦେଇଛି। ପାଣିଠୁ ଶସ୍ତା ହୋଇଛି ତେଲ। କରୋନା ପ୍ରଭାବରେ ଦେଖାଦେଇଥିବା ସଙ୍କଟ ସାରା ବିଶ୍ୱରେ ତେଲ ଚାହିଦା କମାଇ ଦେଇଛି। 21 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଉତ୍ପାଦିତ ତେଲକୁ ଗଚ୍ଛିତ ରଖିବା ଲାଗି ମିଳୁନି ଜାଗା। କରୋନା କାଳ ସମୟରେ ଉତ୍ତର କୋରିଆରୁ ବଡ଼ ଖବର। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ବର୍ତ୍ତମାନ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଅବଶ୍ୟ କରୋନାରେ ସେ ସଂକ୍ରମିତ ହୋଇନାହାନ୍ତି। ଏମିତି କିଛି ଖବର ସହିତ ଆଜିର କରୋନା ବୁଲେଟିନ୍ ଆରମ୍ଭ କରିବା। କରୋନାକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା, ବଢ଼ି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ଏହାର ଭିତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। WHO କହିଛି, ବିଶ୍ୱରେ ଏହି ଭାଇରସର ମାରାତ୍ମକ ରୂପ ଆଗକୁ ଦେଖିବାକୁ ବାକି ଅଛି। ସେପଟେ ବିଶ୍ୱବ୍ୟାପୀ କରୋନା ମୃତ୍ୟୁ ସଂଖ୍ୟା 1,71,000 ଅତିକ୍ରମ କରିଛି, ଯେଉଁଥିରେ ୟୁରୋପର ଦୁଇ ତୃତୀୟାଂଶ ରହିଛି। ଆମେରିକାରେ 42,000 ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ ଇଟାଲୀରେ 24, ସ୍ପେନ୍ରେ 21 ଏବଂ ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 20,000 ଅତିକ୍ରମ କରିଛି।
ବିଶ୍ୱରେ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଭଳି ପରିସ୍ଥିତିରେ ଆସିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। WHO କହିଛି, ବିଶ୍ୱରେ ଏହି ଭାଇରସ ତାର ମାରାତ୍ମକ ରୂପ ଆଗକୁ ଦେଖାଇବା ବାକି ରହିଛି। WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟସସ୍ କହିଛନ୍ତି, ସଂକ୍ରମଣ ଏଯାଏ ଶେଷ ହୋଇନି, ଏହା ପୁଣି ଫେରିପାରେ, ଆଉ ଏଥର ଏହା ଅଧିକ ମାରାତ୍ମକ ହୋଇପାରେ। ଏହା ପୂର୍ବରୁ ବି WHO ଏନେଇ ସତର୍କ କରାଇ ଦେଇଛି। ଟେଡ୍ରୋସ୍ 1918 ମସିହାର ସ୍ପାନିଶ ଫ୍ଲୁର ଉଦାହରଣ ଦେଇ କହିଛନ୍ତି ଯେ ଏହି ବେମାରୀ ଥରେ କି ଦୁଇଥର ନୁହେଁ, ତିନି ତିନି ଥର ପ୍ରତ୍ୟାବର୍ତ୍ତନ କରିଥିଲା। ଲୋକେ ଅସାବଧାନ ହେବା ମାତ୍ରେ କରୋନାର ପ୍ରଭାବ ପୁଣି ଥରେ ଜୋର ଧରିବ, ଆଉ ଏହି ପ୍ରତ୍ୟାବର୍ତ୍ତନକାରୀ ପ୍ରକୋପ ପୂର୍ବାପେକ୍ଷା ଅଧିକ ଜୋରଦାର ହେବ। ବୈଜ୍ଞାନିକମାନେ କରୋନାର ତୁଳନା ସ୍ପାନିଶ ଫ୍ଲୁ ସହ କରୁଛନ୍ତି। ଚୀନର କେତେକ ରୋଗୀଙ୍କଠାରେ କରୋନାର ଦ୍ୱିତୀୟ ସଂକ୍ରମଣ ମାମଲା ନଜରକୁ ଆସୁଥିବାରୁ ଡବ୍ଲ୍ୟୁଏଚ୍ଓର ଏହି ଚେତାବନୀକୁ ବେଶ୍ ଗୁରୁତ୍ୱର ସହ ନେବା ଉଚିତ। ବିଶେଷ କରି ଲକଡାଉନ ହଟାଇ ଦେଉଥିବା ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଇଛି WHO. ଏପରି କରିବା ଦ୍ୱାରା ସଂକ୍ରମଣ ଆହୁରି ଜୋରରେ ବ୍ୟାପିବ। ଅନେକ ଦେଶ ବର୍ତ୍ତମାନ ଲକଡାଉନ ନିୟମରେ ଢିଲା ଦେବା ସହ ଆର୍ଥିକ ଗତିବିଧି ଆରମ୍ଭ କରିବା ନେଇ ଚିନ୍ତା କରୁଛନ୍ତି। ଆଉ ଏପରି ସମୟରେ WHO ଏପରି ଚେତାବନୀ ଦେଇଛି। ଡବ୍ଲ୍ୟୁଏଚ୍ଓର ପଶ୍ଚିମ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ନିର୍ଦ୍ଦେଶକ ଡାକ୍ତର ତାକେସି କାସେଇ କହିଛନ୍ତି, ଏହା ପ୍ରତିବନ୍ଧକ ହଟାଇବାର ସମୟ ନୁହେଁ, ବରଂ ଭବିଷ୍ୟତରେ ଜୀବନ ରକ୍ଷା କରିବା ପାଇଁ ନିଜକୁ ନିଜେ ପ୍ରସ୍ତୁତ ରହିବା ଦରକାର। ଭାଇରସ ରୋକିବା ପାଇଁ ସତର୍କ ରହିବା ସହ ଲକଡାଉନ ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଲୋକଙ୍କୁ ସୁସ୍ଥ ରଖିବା ଏବଂ ଅର୍ଥ ବ୍ୟବସ୍ଥା ଚାଲୁ ରଖିବା ଭିତରେ ସନ୍ତୁଳନ କାଏମ ରଖିବାର ଆବଶ୍ୟକତା ରହିଥିବା WHO କହିଛି। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚେତାବନୀ ଭିତରେ କ୍ରମାଗତ ଚତୁର୍ଥ ଦିନ ପାଇଁ ବିଶ୍ୱବ୍ୟାପୀ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ଯାହା ସାମାନ୍ୟ ଆଶ୍ୱସ୍ତି ଆଣିଛି। ସୋମବାର ବିଶ୍ୱବ୍ୟାପୀ 74,000 ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା 24,81,000ରୁ ଅଧିକ ଲୋକ ଏହି ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,71,000 ପାର କରିଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 42,500 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ଆମେରିକାରେ 26,989ଟି ନୂଆ ମାମଲା ସାମ୍ନାକୁ ଆସିଛି। ମୋଟ 7,92,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। ସେହିପରି ସ୍ପେନ୍ରେ 2 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 20,800ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କିଲର ଭାଇରସ କରୋନା। ଇଟାଲୀରେ ଗତ 24 ଘଣ୍ଟାରେ 2256 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 24,000 ପାର କରିଥିବା ବେଳେ 1,81,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ଫ୍ରାନ୍ସରେ ପୁଣି ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଏଯାଏଁ ଫ୍ରାନ୍ସରେ 20,200ରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଥିବା ବେଳେ 1,55,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ବ୍ରିଟେନରେ 16,500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଇରାନରେ 5200, ଜର୍ମାନୀରେ 4800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। Bureau report, news 18 Odia.
Corona ଯୋଗୁଁ ଆମେରିକାରେ 42,000 ଛୁଇଁଲାଣି ମୃତ୍ୟୁ ସଂଖ୍ୟା, ଯାହାକୁ ନେଇ ଟ୍ରମ୍ପ ପ୍ରଶାସନର ନିଦ ହଜିଯାଇଛି। ଆଉ କରୋନାର ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି ଆମେରିକା। ମେଡିସିନ ବାହାର କରିବାକୁ ଦିନ ରାତି ଏକ କରିଦେଇଛନ୍ତି ସେଠାକାର ବୈଜ୍ଞାନିକ। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବି ଏନେଇ ଦେଇଛନ୍ତି ସୂଚନା।
କୋରୋନା ଭାଇରସରେ ବିଶ୍ୱରେ ସର୍ବାଧିକ ପ୍ରଭାବିତ ଦେଶ ଆମେରିକା। କୋରୋନା ଆମେରିକାର ସ୍ଥିତିକୁ ବିଗାଡ଼ି ଦେଇଛି। ହେଲେ କୋରୋନାର ମୁକାବିଲା ପାଇଁ ମେଡିସିନ ବାହାର କରିବାକୁ ଦିନ ରାତି ଏକ କରିଦେଇଛି ଆମେରିକା। ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ପୁରା ଆମେରିକାରେ କୋରୋନା ମେଡିସିନ ବାହାର କରିବା ପାଇଁ 72ଟି ସକ୍ରିୟ ପରୀକ୍ଷଣ ଚାଲୁ ରହିଛି। ଆଉ ଖୁବ୍ ଶୀଘ୍ର ଆମେରିକା କୋରୋନା ମେଡିସିନ ବାହାର କରିବାରେ ସଫଳ ହେବ ବୋଲି କହିଛନ୍ତି ଟ୍ରମ୍ପ। ସେପଟେ ତେଲ ଅଭିଭ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଜଣେ ଇସ୍ରାଏଲ ବୈଜ୍ଞାନିକ କୋରୋନା ସଂକ୍ରମିତ ଏକ ପରିବାର ପାଇଁ ମେଡିସିନର ଡିଜାଇନ ପେଟେଣ୍ଟ ହାସଲ କରିନେଇଥିବା ଦାବି କରିଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, କୋରୋନା ମୁକାବିଲା ପାଇଁ ପ୍ରଭାବଶାଳୀ ମେଡିସିନ ବାହାର କରିବା ଉପରେ ଦିଆଯାଉଛି ଜୋର, ଯାହାଦ୍ୱାରା ଭବିଷ୍ୟତରେ ଭାଇରସ ଶେଷ କରିବା ସହ ସଂକ୍ରମଣର ପ୍ରଭାବକୁ କମ୍ କରିପାରିବ। ପ୍ରତିରକ୍ଷା ପ୍ରତିକ୍ରିୟାକୁ ନିୟନ୍ତ୍ରିତ କରିବା କିମ୍ବା ସୁସ୍ଥ ହୋଇସାରିଥିବା ରୋଗୀଙ୍କ ରକ୍ତରୁ ଜୀବନ ରକ୍ଷକ ଆଣ୍ଟିବଡିକୁ ବଦଳାଇବାରେ ଏହା ସହାୟକ ହେବ ବୋଲି କହିଛନ୍ତି ଟ୍ରମ୍ପ। 72ଟି ସକ୍ରିୟ ପରୀକ୍ଷଣରେ ବହୁ ସଂଖ୍ୟାରେ ବୈଜ୍ଞାନିକ ଚିକିତ୍ସା ପଦ୍ଧତି ଏବଂ ଉପଚାରକୁ ଶୋଧ କରିବାରେ ଲାଗିଛନ୍ତି। ସେହିପରି 211ଟି ଯୋଜନା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କୋରୋନାର ଉପଚାର ସହ ଟିକା ତିଆରି ଉପରେ ବିଶେଷଜ୍ଞ ଟିମ୍ ଗୁରୁତ୍ୱ ଦେଉଛନ୍ତି। ଟ୍ରମ୍ପ କହିଛନ୍ତି, ଟିକା ବିକଶିତ କରିବା ପ୍ରକ୍ରିୟାରେ ଜବରଦସ୍ତ ସଫଳତା ମିଳିସାରିଲାଣି। ଟ୍ରମ୍ପ କହିଛନ୍ତି, ବହୁତ କିଛି ଭଲ ହେଉଛି, ଆଉ ଶେଷରେ ଆମେ ଏକ ସୁରକ୍ଷିତ ଟିକା ମାଧ୍ୟମରେ ସଂକ୍ରମଣ ରୋକିବା ନେଇ ଆଶାବାଦୀ ରହିଛୁ। ଆଉ ଏପରି ହେଲେ ସାରା ବିଶ୍ୱ ପାଇଁ ଏହା ଏକ ବଡ଼ କଥା ହେବ। ଆମେରିକା ରାଷ୍ଟ୍ରପତି ଆହୁରି କହିଛନ୍ତି, ଯେଉଁଦିନ କୋରୋନାକୁ ନେଇ ସଙ୍କଟ ସୃଷ୍ଟି ହୋଇଥିଲା, ସେହିଦିନ ହିଁ ଆମେରିକା ଏହା ଉପରେ କାମ କରିବା ଆରମ୍ଭ କରିଦେଇଥିଲା। ଟ୍ରମ୍ପ କହିଛନ୍ତି, କୋରୋନା ମହାମାରୀରୁ ଅନେକ କିଛି ଶିଖିବାକୁ ମିଳିଛି, ଆଉ ଆମେରିକା ଦେଶ ଭିତରେ ସପ୍ଲାଇ ଚେନ୍ ନିର୍ମାଣ କରିବା ଉଚିତ। ମେଡିକାଲ ସହ ଜଡ଼ିତ କିଛି ସାମଗ୍ରୀ, ମ୍ୟାଲେରିଆ ମେଡିସିନ ସହ ଆଉ କିଛି ସାମଗ୍ରୀ ଉପରେ ଆମେରିକା ଏବେ ଭାରତ ଏବଂ ଚୀନରୁ ଆମଦାନୀ କରିବାକୁ ବାଧ୍ୟ ହେଉଛି। ହେଲେ ଭବିଷ୍ୟତରେ ଆମେରିକା ଅନ୍ୟ ଦେଶ ନିକଟରୁ ଏଭଳି ସେବା ଗ୍ରହଣ କରିବ ନାହିଁ। Bureau report, news 18 Odia.
Corona ମହାମାରୀ ଭିତରେ ଆମେରିକାରେ ଆଉ ଏକ କଠୋର ନିଷ୍ପତ୍ତି। ଆମେରିକାରେ କୌଣସି ବିଦେଶୀ ନାଗରିକଙ୍କ ପ୍ରବେଶ ଉପରେ ଅସ୍ଥାୟୀ ଭାବରେ ରୋକ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଏକ ଅଦୃଶ୍ୟ ଶତ୍ରୁରୁ ରକ୍ଷା ପାଇବା, ଆମେରିକାବାସୀଙ୍କ ଚାକିରି ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ଟ୍ରମ୍ପ। ନୂଆ ନିର୍ଦ୍ଦେଶନାମା ଅନୁସାରେ କୌଣସି ଦେଶର ନାଗରିକ ଏଣିକି ଆମେରିକା ଭିତରକୁ ଆସିପାରିବେ ନାହିଁ। ଆମେରିକାରେ ଯେତେଦିନ ପର୍ଯ୍ୟନ୍ତ କରୋନା ସଂକ୍ରମଣ ମାମଲା ସାମ୍ନାକୁ ଆସିବାରେ ଲାଗିଥିବ, ସେ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବିଦେଶୀ ନାଗରିକଙ୍କ ଆସିବା ବନ୍ଦ ରହିବ। ଟ୍ରମ୍ପ କହିଛନ୍ତି, ବିମାନ ବନ୍ଦରର ରାସ୍ତା ଦେଇ କରୋନା ଆମେରିକାରେ ପଶିଛି, ଆଉ ଅର୍ଥନୀତିକୁ ବଞ୍ଚାଇବାକୁ ହେଲେ କୌଣସି ବିଦେଶୀ ନାଗରିକଙ୍କ ଆମେରିକା ଆସିବା ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ ହୋଇପଡ଼ିଛି। ଏହାଦ୍ୱାରା ଆମେରିକାବାସୀ ଚାକିରି ବଞ୍ଚିଯିବ ବୋଲି କହିଛନ୍ତି ଟ୍ରମ୍ପ। କରୋନା ବିରୋଧରେ ଲଢ଼େଇ କରିବା ନେଇ ଏହା ଆଉ ଏକ ବଡ଼ ଅସ୍ତ୍ର ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକାର ଏଭଳି ନିଷ୍ପତ୍ତି ଫଳରେ ଭାରତୀୟ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବିଶେଷ କରି IT ସେକ୍ଟରରେ କାମ କରୁଥିବା ଭାରତୀୟମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇପାରନ୍ତି। କରୋନା ପ୍ରଭାବରେ ଦେଖାଦେଇଥିବା ସଙ୍କଟ ସାରା ବିଶ୍ୱରେ ତେଲ ଚାହିଦା କମ୍ କରିଥିବା ବେଳେ ଏହାର ଦାମ ମଧ୍ୟ 21 ବର୍ଷରେ ସର୍ବନିମ୍ନ ସ୍ତରକୁ ହ୍ରାସ ପାଇଛି। ଉତ୍ପାଦନ ହୋଇଥିବା ତେଲକୁ ଗଚ୍ଛିତ ରଖିବା ଲାଗି ମଧ୍ୟ ସ୍ଥାନର ଅଭାବ ଦେଖାଦେଲାଣି। ଜୁନ୍ରେ ଡେଲିଭରି ହେବାକୁ ଥିବା ବ୍ରେଣ୍ଟ କ୍ରୁଡ୍ର ବ୍ୟାରେଲ ପିଛା ଦାମ 27 ଟଙ୍କା 84 ଡଲାରକୁ ହ୍ରାସ ପାଇଛି। ସପ୍ତାହକ ଭିତରେ ଏହାର ଦାମ 11% କମ୍ ହୋଇଛି। ଭାରତରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଏପ୍ରିଲ ମାସରେ ଦୁଇଥର ପ୍ରଥମ 2 ସପ୍ତାହରେ କମ୍ ପରିମାଣର ବିଶୋଧିତ ଇନ୍ଧନ ବିକ୍ରି କରିଛନ୍ତି। ପେଟ୍ରୋଲ ବିକ୍ରି 61%, ଗ୍ୟାସୋଲିନ୍ 64%, ବିମାନ ଇନ୍ଧନ ବିକ୍ରି 94% ହ୍ରାସ ପାଇଛି। ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସି ଆଇଇଏର ଆକଳନ ଅନୁସାରେ 2020ରେ ଭାରତର ବାର୍ଷିକ ଇନ୍ଧନ ଚାହିଦାରେ ମାତ୍ର 5.6% ବୃଦ୍ଧି ହେବ। କରୋନା ଭୂତାଣୁ ଆସିବା ପୂର୍ବରୁ ମାର୍ଚ୍ଚରେ ଭାରତର ତୈଳ ଚାହିଦାରେ 2.4% ବୃଦ୍ଧି ଘଟିବ ବୋଲି ସଂସ୍ଥା ଆକଳନ କରିଥିଲା। ଲକଡାଉନ ଘୋଷଣା ହେବା ପରେ ଏହା ନିଜର ଆକଳନକୁ ବଦଳାଇଛି।
ଆଇଏ ଆକଳନ କରିଛି, ଭାରତର ପେଟ୍ରୋଲ ଓ ଡିଜେଲ ଚାହିଦା ଯଥାକ୍ରମେ 9% ଓ 6.1% ହ୍ରାସ ପାଇବା। ଦେଶରେ ତୈଳ ଚାହିଦା ହ୍ରାସ ପାଇଥିବାରୁ ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ପ୍ରକ୍ରିୟାକରଣ ମାତ୍ରା କମାଇ ଦେଇଛନ୍ତି। ତେଲକୁ ନେଇ ଦେଖାଦେଇଥିବା ସ୍ଥିତି କେବଳ ଭାରତରେ ସୀମିତ ନୁହେଁ। ଆମେରିକାରେ ତେଲର ଖୁଚୁରା ବିକ୍ରି 8.7% ହ୍ରାସ ପାଇଛି। ତୈଳ ଉତ୍ପାଦନରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି, ଯାହା ସେଠାରେ ବିଗତ 74 ବର୍ଷରେ କେବେ ଦେଖିବାକୁ ମିଳିନଥିଲା। ଗତ ମାର୍ଚ୍ଚରେ ସ୍ପେନ୍ରେ ତୈଳ ଚାହିଦା 23% କମିଥିଲା। ଏପ୍ରିଲରେ ତାହା ଆହୁରି କମିବା ବୋଲି ଆକଳନ କରାଯାଉଛି। ବ୍ରିଟେନରେ ପେଟ୍ରୋଲ ବିକ୍ରି 66% ଓ ଡିଜେଲ 57% ହ୍ରାସ ପାଇଛି। ବିହାର ଆରାରିଆରେ ଜଣେ ସିପାହୀ ଉଠ୍ ବସ୍ ହେଉଥିବାର ଭିଡିଓ ଏବେ ଭାଇରାଲ ହେଉଛି। ଭିଡିଓରେ ସିପାହୀ ଜଣକ ଜିଲ୍ଲା କୃଷି ଅଧିକାରୀଙ୍କ ସାମ୍ନାରେ ଉଠ୍ ବସ୍ ହେବା ସହିତ ହାତ ଯୋଡ଼ି କ୍ଷମା ମାଗୁଛନ୍ତି। ତେବେ କିଏ ଏହି ସିପାହୀ ଆଉ କିଏ ଏହି କୃଷି ଅଧିକାରୀ ଯିଏ ତାଙ୍କୁ ଉଠବସ୍ କରାଉଛନ୍ତି? ଦେଖନ୍ତୁ ପୁରା ଘଟଣା କ'ଣ।
हमारा बेइज्जती न होगा।
बिल्कुल सही कर रहे हैं।
ପ୍ରଶାସନିକ ଦାଦାଗିରିକୁ ଦେଖାଉଥିବା ଏହି ଭାଇରାଲ ଭିଡିଓକୁ ଦେଖନ୍ତୁ, ଟିକିଏ ଭଲ ଭାବରେ ଦେଖନ୍ତୁ। ଅସହାୟ ଖାକିର ନୀରବତା ଓ ଜଣେ ଅଧିକାରୀଙ୍କ ଦାଦାଗିରି।
यहाँ कहीं इंचार्ज हूँ।
अभी 12 बजे से हम लोग का बीसी बंद हो गया, कैंसिल हो गया। तो आज ही मामला तो अभी अंदर रहता।
ଏ ଭାଇରାଲ ଭିଡିଓ ହେଉଛି ବିହାର ଆରାରିଆର। କାନ ଧରି ଉଠବସ୍ ହେଉଛନ୍ତି ବୋରଗାଛି ଓପିର ଚୌକିଦାର ଗୋନୁ ତତମା। ଗୋନୁ ତତମାଙ୍କ ଦୋଷ ଏତିକି ଯେ ଲକଡାଉନ ସମୟରେ ଜିଲ୍ଲା କୃଷି ଅଧିକାରୀ ମନୋଜ କୁମାରଙ୍କ ଗାଡ଼ିକୁ ଅଟକାଇ ଦେଲେ, ପାସ୍ ମାଗିବାର ସାହସ କରିଦେଲେ ଆଉ ପାସ୍ ନଥିବାରୁ 500 ଟଙ୍କା ଫାଇନ୍ ଭରିବାକୁ କହିଦେଲେ। ବାସ୍, ତାପରେ କ'ଣ ମନୋଜ କୁମାର ରାଗିଗଲେ? କାହିଁକି ରାଗିବେନି? ବାବୁ ହେଉଛନ୍ତି ଜଣେ ଅଧିକାରୀ, ଆଉ ଏଭଳି ଅଧିକାରୀ ଜଣଙ୍କୁ ଜଣେ ସାମାନ୍ୟ କର୍ମଚାରୀ କ'ଣ ପାସ୍ ମାଗିପାରିବେ? ତାକୁ ସେ କିଭଳି ବରଦାସ୍ତ କରିଥାନ୍ତେ?
पदाधिकारी है, सीनियर पदाधिकारी है, एग्रीकल्चर पदाधिकारी है, हम पदाधिकारी हैं, यहाँ कहीं इंचार्ज हूँ।
ଆଉ ଯେତେବେଳେ ଏଭଳି ସରକାରୀ ଅଧିକାରୀ ରାଗିଯାଆନ୍ତି ତେବେ କ'ଣ କରନ୍ତି ଆପଣ ନିଜେ ହିଁ ଦେଖନ୍ତୁ। ବିଚରା ଚୌକିଦାର ଜଣକୁ ଉଠବସ୍ ହେବାକୁ ପଡ଼ିଲା, ହାତ ଯୋଡ଼ି କ୍ଷମା ମାଗିବାକୁ ପଡ଼ିଲା। ସବୁଠୁ ଆଶ୍ଚର୍ଯ୍ୟର ବିଷୟ ହେଉଛି ଏ ସମୟରେ ପାଖରେ ଥିବା ପୋଲିସ ଅଧିକାରୀ ମଧ୍ୟ ଚୌକିଦାରକୁ ତାଗିଦ କରୁଛନ୍ତି।
हमारा बेइज्जती न होगा।
बिल्कुल सही कर रहे हैं।
ये पदाधिकारी है, सीनियर पदाधिकारी है, एग्रीकल्चर पदाधिकारी है, हम पदाधिकारी हैं, यहाँ कहीं इंचार्ज हूँ।
ପ୍ରଶ୍ନ ଉଠୁଛି, ଚୌକିଦାରଙ୍କ ଭୁଲ କ'ଣ ଥିଲା? କ'ଣ ସରକାରୀ ଅଧିକାରୀଙ୍କୁ ପାସ୍ ମାଗିବା ବେଆଇନ? କ'ଣ ଆଇନ ଊର୍ଦ୍ଧ୍ୱରେ ଅଛନ୍ତି ଜିଲ୍ଲା କୃଷି ଅଧିକାରୀ? ସବୁଠୁ ବଡ଼ ପ୍ରଶ୍ନ, କ'ଣ ଏଭଳି ଘଟଣା ଦ୍ୱାରା ପୋଲିସର ମନୋବଳ ଭାଙ୍ଗିବନି?
हमारा बेइज्जती न होगा।
बिल्कुल सही कर रहे हैं।
ଆରାରିଆରେ କୃଷି ଅଧିକାରୀଙ୍କ ଦ୍ୱାରା ଜଣେ ଚୌକିଦାରକୁ ଉଠବସ୍ କରାଇବା ଘଟଣାକୁ ନାପସନ୍ଦ କରିଛନ୍ତି ଡିଜିପି। ଘଟଣାରେ ରିପୋର୍ଟ ଆସିବା ପରେ ଯିଏ ବି ଏଥିରେ ଦୋଷୀ ହୋଇଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
अभी 12 बजे से हम लोग का बीसी बंद हो गया, कैंसिल हो गया। तो आज ही मामला तो अभी अंदर रहता।
ଏବେ ସମସ୍ତଙ୍କ ଅପେକ୍ଷା ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି DGP। Bureau report, news 18 Odia. ରାମଗଡ଼ର ଭୁରକୁଣ୍ଡାରେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଉଛି, ଯେଉଁଠି ଲୋକଙ୍କୁ ଯମରାଜ, ଚିତ୍ରଗୁପ୍ତ, ମଇଁଷି ସହାୟତାରେ କରୋନା ସମ୍ପର୍କରେ ସଚେତନ କରାଯାଉଛି। ଏହାଦ୍ୱାରା ଭୁରକୁଣ୍ଡା ପୋଲିସ ଲୋକଙ୍କୁ କରୋନା ସମ୍ପର୍କରେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। ଲକଡାଉନ ସତ୍ତ୍ୱେ ଲୋକେ ବିନା କାରଣରେ ରାସ୍ତାରେ ବୁଲୁଛନ୍ତି, ଯାହାକୁ ନେଇ ପୋଲିସ ପ୍ରଶାସନ ନାକେଦମ। ଆଉ ଲୋକଙ୍କୁ ସଚେତନ କରିବାକୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ଘରେ ରହି କରୋନା ମହାମାରୀରୁ ବଞ୍ଚିବା ପାଇଁ ନିବେଦନ କରିଛି ପୋଲିସ। ଆଉ ବାହାରେ ଯମରାଜ ବୁଲୁଥିବା ଏହା ମାଧ୍ୟମରେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ପୋଲିସ।
भुरकुंडा पुलिस आप सबसे आग्रह करती है।
ବାହାର ରାଜ୍ୟରୁ କରୋନା ଭୂତାଣୁ ଆସିଛି ଆମ ରାଜ୍ୟକୁ। ଅନେକ ଲୋକ ପଶ୍ଚିମବଙ୍ଗରୁ ଫେରିବା ପରେ କରୋନା ଆକ୍ରାନ୍ତ ହୋଇଛନ୍ତି। ତେଣୁ ଲକଡାଉନ କଟକଣା ସୀମାରେ କଡ଼ାକଡ଼ି କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ସ୍ଥିତି ସମୀକ୍ଷା ପରେ ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟର ସୀମାକୁ ଜଗିବା ଏତେ ସହଜ ନୁହେଁ। ରାଜ୍ୟର ସୀମା 3565 କିଲୋମିଟର ଯାଏ ବ୍ୟାପିଛି। ସୀମାର ଅଧିକାଂଶ ଅଞ୍ଚଳରେ ଜଙ୍ଗଲ ଓ ସମୁଦ୍ର ମଧ୍ୟ ରହିଛି। ପଶ୍ଚିମବଙ୍ଗ ପଟୁ 202 କିଲୋମିଟର, ଝାଡ଼ଖଣ୍ଡ ପଟୁ 591 କିଲୋମିଟର ସୀମା ରହିଥିବା ବେଳେ ଛତିଶଗଡ଼ ପଟୁ ରହିଛି 1226 କିଲୋମିଟର। ସେହିପରି ଆନ୍ଧ୍ର ପଟୁ ଓଡ଼ିଶାର ସୀମା ରହିଛି 1024 କିଲୋମିଟର। ଏହାଛଡ଼ା ସମୁଦ୍ର ପଟୁ 522 କିଲୋମିଟରର ବ୍ୟାପୀ ରାଜ୍ୟର ସୀମାନ୍ତ ରହିଛି।
ତେଣୁ ଆମେ ସତର୍କ ନହେଲେ ସୀମାକୁ ଜଗିବା ସମ୍ଭବପର ନୁହେଁ ବୋଲି ବାଗଚି କହିଛନ୍ତି।
ଜନସାଧାରଣଙ୍କର ମଧ୍ୟରୁ ଅନେକ ଭାବିଥାନ୍ତି, ରାଜ୍ୟର ସୀମାକୁ କାହିଁକି ସିଲ୍ କରିଦିଆଯାଉନାହିଁ, ପୋଲିସ କାହିଁକି ମୁତୟନ କରାଯାଉନାହିଁ। ଆମେ ଓଡ଼ିଶାର ମାନଚିତ୍ର ଉପରେ ଟିକେ ଦୃଷ୍ଟିପାତ କରିବା। ଏଇ ମାନଚିତ୍ରକୁ ଦେଖନ୍ତୁ। ଓଡ଼ିଶାର ସୀମାରେ ଲାଗି ରହିଛି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। ପୋଲିସ ମୁତୟନ କରାଗଲେ ଜାତୀୟ ବା ରାଜ୍ୟ ସଡ଼କମାନଙ୍କରେ ଯାନବାହନର ଅନଧିକାର ପ୍ରବେଶ ଉପରେ ନିଶ୍ଚୟ ଆଖି ରଖାଯାଇପାରିବ। କିନ୍ତୁ ଆମର ସୀମାରେଖାକୁ ଥରେ ଦେଖନ୍ତୁ। ଓଡ଼ିଶାର ସୀମାରେଖା ପ୍ରଥମେ ପଶ୍ଚିମବଙ୍ଗ ସାଙ୍ଗରେ ଦେଖିବା। ପଶ୍ଚିମବଙ୍ଗ ସାଙ୍ଗରେ ଲାଗି ରହିଛି ଦୁଇଟି ଜିଲ୍ଲା, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କେବଳ ବାଲେଶ୍ୱର ଓ ମୟୂରଭଞ୍ଜ ସାଙ୍ଗରେ ଯେଉଁ ପଶ୍ଚିମବଙ୍ଗର ସୀମା ଲାଗି ରହିଛି, ଏହାର ଅବଧି ହେଉଛି ପ୍ରାୟ 202 କିଲୋମିଟର। ତାପରେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡକୁ ଲାଗି ରହିଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼। ଏଇ ତିନୋଟି ଜିଲ୍ଲାର ସୀମା ଲାଗି ରହିଛି ଝାଡ଼ଖଣ୍ଡ ସାଙ୍ଗରେ, ଯାହାର ଲେନ୍ଥ ହେଉଛି, ଯାହାର ଲମ୍ବା ହେଉଛି 591 କିଲୋମିଟର, ପ୍ରାୟ 600 କିଲୋମିଟର ପାଖାପାଖି। ତାପରେ ଦେଖିବା ଛତିଶଗଡ଼। ଛତିଶଗଡ଼ ସାଙ୍ଗରେ ଯୋଡ଼ି ରହିଛନ୍ତି ଆଠଟି ଜିଲ୍ଲା, ସୀମାନ୍ତର ଜିଲ୍ଲା: ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି। ଆଶ୍ଚର୍ଯ୍ୟ ହେବେ ଶୁଣିକି, ଏଇ ସୀମାର ପୁରା ଲେନ୍ଥ ହେଉଛି 1226 କିଲୋମିଟର, 1226 କିଲୋମିଟର। ଆନ୍ଧ୍ରପ୍ରଦେଶ ସାଙ୍ଗରେ ଲାଗି ରହିଛନ୍ତି କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଆଉ ଗଞ୍ଜାମ, ଯାହାର ଲେନ୍ଥ ହେଉଛି 1024 କିଲୋମିଟର। ଏବଂ ଏହାକୁ ଛାଡ଼ିଦେଲେ ସମୁଦ୍ର ତଟ ଯଦି ଆମେ ଦେଖିବା, ଏଟା ହେଉଛି ଜିଆଇଏସ୍ର ମ୍ୟାପିଂ ଅନୁଯାୟୀ ପ୍ରାୟ 502, 522 କିଲୋମିଟର। ଏଇ ଯେଉଁ ଆପଣ ଦେଖିଲେ ସୀମାରେଖା, ଏଟାକୁ କୌଣସି ପୋଲିସ ବା ଆରକ୍ଷୀ ବାହିନୀ ତାକୁ ଅଟକାଇ ପାରିବନି ବା ତାକୁ ବନ୍ଦ କରିପାରିବନି, କାହିଁକିନା ଏଇ ଯେଉଁ ସ୍ଥଳଭାଗର ସୀମା, ଏଇଟା ଅଧିକାଂଶ ଜାଗାରେ ଜଙ୍ଗଲ ଘନୀଭୂତ। ତେଣୁ ଆମକୁ ଏପରି ପରିସ୍ଥିତିରେ ଘଟଣାକୁ ଅକ୍ତିଆର କରିବାକୁ ହେଲେ ସବୁଠାରୁ ବଳ ଆମର ହେବେ ପଞ୍ଚାୟତମାନେ। ଆଉ ପଞ୍ଚାୟତମାନଙ୍କର ଏହି ସହଯୋଗ ଏବଂ ତାଙ୍କର ଅବଦାନ କାମନା କରି ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି 6798ଟି ପଞ୍ଚାୟତମାନଙ୍କ ସାଙ୍ଗରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସିଧାସଳଖ କଥାବାର୍ତ୍ତା କରିବେ।
ଆସନ୍ତା 2 ଦିନ ଯାଏ ଦେଶରେ ରାପିଡ୍ ଟେଷ୍ଟ ବନ୍ଦ। ନୂଆ ରାପିଡ୍ ଆଣ୍ଟିବଡି ଟେଷ୍ଟ କିଟ୍ ବ୍ୟବହାର ନ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। କେତେକ ରାଜ୍ୟରୁ ଏହି ଟେଷ୍ଟ କିଟ୍ର ଫଳାଫଳ ଭୁଲ ନେଇ ଅଭିଯୋଗ ଆସିବା ପରେ ଆଇସିଏମ୍ଆର୍ ଏହି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ସମୟରେ ଏଭଳି ଅଭିଯୋଗକୁ ନଜରଅନ୍ଦାଜ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ଆଇସିଏମ୍ଆର୍ ଉପନିର୍ଦ୍ଦେଶକ ରମଣ ଗଙ୍ଗାଖେଡ଼କର। ତେଣୁ ତ୍ରୁଟିପୂର୍ଣ୍ଣ କିଟ୍ ନେଇ ଯେଉଁ ଅଭିଯୋଗ ଆସୁଛି, ତାର ଅନୁସନ୍ଧାନ କରାଯିବ। ଯଦି ତାହା ତ୍ରୁଟିପୂର୍ଣ୍ଣ ହୋଇନଥାଏ, ତେବେ ବ୍ୟବହାର କରିବାକୁ ଅନୁମତି ଦିଆଯିବ। ତେଣୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏହି କିଟ୍ ବ୍ୟବହାର ନ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛି ଆଇସିଏମ୍ଆର୍।
एक स्टेट में से एक कंप्लेंट आई कि उसमें कम डिटेक्शन हो रहा है, तो हमने तकरीबन 3 स्टेट से आज पूछ लिया। वो पूछने के बाद में हमको एक पता चल रहा है कि उनमें जो पॉजिटिव सैंपल्स थे आरटीपीसीआर के, उनमें वेरिएशन बहुत ज़्यादा है। कई जगह पे 6% से लेके जाके 71% जो आरटीपीसीआर पॉजिटिव सैंपल्स थे, उनकी ये जो खून के ऊपर जो टेस्ट हुई वो पॉजिटिव आ रही है। ये कोई अच्छी चीज़ नहीं, क्योंकि वो वेरिएशन जब ज़्यादा दिखता है तो हमको उसको इन्वेस्टिगेट करना पड़ेगा। कि सारे स्टेट्स को ये सलाह देना है कि अगले 2 दिन ये टेस्ट किट्स इस्तेमाल न करें। 2 दिन के बाद में हम क्लियर कट एडवाइजरी देने के पोजीशन में रहेंगे, क्योंकि अगर ऐसे कुछ नज़र आया कि वो बैचेस में प्रॉब्लम है तो हम वो बैच को रिप्लेसमेंट के लिए वो कंपनी को बोल सकेंगे।